ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆମେ ଅତିଥିଙ୍କ ସହିତ କଥା ହେବା। ଆମ ସହିତ ଅତିଥି ଆଜି ଅଛନ୍ତି ସୁନାମଧନ୍ୟ ପ୍ରଚ୍ଛଦପଟ ଗାୟକ ତାରିକ ଅଜିଜ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ତାରିକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
Morning.
Thank you, thank you, thank you. Very good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
କେମିତି ଚାଲିଛି କରୋନାର ଏ ଭିତରେ? କେମିତି ସବୁ କିଛି ବନ୍ଦ ଥିଲା, କେମିତି କ'ଣ ଚାଲିଛି ସବୁ?
ନାଇଁ, ଅବଭିୟସଲି ଟୁ ବି ଅନେଷ୍ଟ, ଆମମାନେ ଯେଉଁ ଲାଇଭଲି ଅଡ଼ିଏନ୍ସ ମାନଙ୍କଠୁ ବହୁତ 2 ବର୍ଷ ହେଇଗଲାଣି ପାଖାପାଖି ଦୂରରେ ଅଛୁ। ଯାହା ରେକର୍ଡ଼ିଂସ୍ ବଗେରା ହେଉଛି, ତା ଦେହରେ ଆମମାନେ ଆମ ମ୍ୟୁଜିକ୍ର ଯେଉଁ କୁହନ୍ତି ନା ତଡ଼ପଟା ଅଛି, ସେଇଟା ଟିକେ ଟିକେ ଯାହା ପାଉଛୁ।
କେତେ ମିସ୍ କରୁଛନ୍ତି ସେ ଲାଇଭ୍ ଅଡ଼ିଏନ୍ସକୁ?
ବହୁତ, ବହୁତ, ବହୁତ ଅଧିକା।
କାହିଁକିନା ପାର୍ବଣର ମାହୋଲ ଗଲା, ସେ ଇ ଗୋଟେ ଟାଇମ୍
ସେ ତାଳି, ସେ ଗାଳି, ସେ ସେଲଫିଜ୍ ଆଉ ସେ ଲାଇଭ୍ ମ୍ୟୁଜିସିଆନ୍ସ ମାନଙ୍କ ସହିତ ପରଫର୍ମ କରିବା, ସେସବୁ ବହୁତ ମିସ୍ କରୁଛୁ।
ନିଶ୍ଚୟ ସବୁ ଆର୍ଟିଷ୍ଟ ତ ମିସ୍ କରୁଛନ୍ତି, ତ ତାରିକ ବି ନିଶ୍ଚୟ ମିସ୍ କରୁଥିବେ। କିନ୍ତୁ ଆଜି ଟିକେ ଆପଣ ଡିଫରେଣ୍ଟ ଲୁକ୍ରେ ଆସିଛନ୍ତି, ସେଇଠକୁ ଟିକେ ଚଷମାଟା ନାହିଁ।
ନାଇଁ, ଆକ୍ଚୁଆଲି କ'ଣ କି ବୋଧେ ସେ ଯେଉଁ 2 ବର୍ଷ ଭିତରେ ମୁଁ ବି ଟିକେ ଦେଖିବାକୁ ଚାହୁଁଛି ଯେ ଅଡ଼ିଏନ୍ସ ମାନେ ଆମକୁ କେତେ ମିସ୍ କରୁଛନ୍ତି, ସେଇଟା ଜଣା ପଡ଼ିଯିବ ନା।
ସେଇଥିପାଇଁ ପୁରା ଚେହେରାଟା ଦେଖିବାର ଅଛି।
ଆଜ୍ଞା।
ଟାଟୁ ବାଲି ଗୀତଟି ଆପଣଙ୍କୁ ବେଶ ଫେମସ୍ କରିଥିଲା, ଯଦି ପରିଚିତ କରିଛି, ଏଇ ଗୀତଟି ହିଁ ଫେମସ୍ ପରିଚିତ କରିଛି।
ନାଇଁ, ଖାଲି ଟାଟୁ ବାଲି ନୁହଁ, ମୋର ଫାର୍ଷ୍ଟ ଯେଉଁ ଗୀତ ହେଲା ଟାଟୁ ବାଲି ମୁଭିର ହିଁ ଲଭ୍ ଷ୍ଟେସନ ଟାଇଟଲ୍ ସଙ୍ଗଟା ଆଗେ ଫେମସ୍ ହେଇଥିଲା। ଆଣ୍ଡ ଦେନ୍ ତାପରେ ଟାଟୁ ବାଲି ସଙ୍ଗଟା ଆକ୍ଚୁଆଲିରେ ଅଭିଜିତ ମଜୁମଦାର ସାର୍ ଗାଇଥିଲେ। ଆଣ୍ଡ ସାର୍କୁ ଲାଗିଲା କି ନାଇଁ, ତାରିକ ବୋଧେ ଭଲ ଗାଇବ। ଦେନ୍ ଅଭିଜିତ ଦାଦା କହିଲେ କି ତୁ ବି ଗା, ମୁଁ ବି ଗାଇବି, ଯାହାର ରହିବ ରହିବ। ଆଣ୍ଡ ଭାଗ୍ୟ ମୋ ଗୀତ ରହିଲା ଫିଲ୍ମରେ।
ଏଇଟା ନିଶ୍ଚୟ ଆପଣଙ୍କୁ ବେଶୀ ଖୁସି ଦଉଥିବ, କାରଣ ଯେତେବେଳେ ଦାଦା ଚିହ୍ନି ପାରିଲେ ଯେ ଆପଣଙ୍କ କଣ୍ଠରେ ଗୀତଟି ବେଶୀ ସୁନ୍ଦର ହେବ ଆଉ ଦର୍ଶକ ସେଟାକୁ ବେଶୀ ଗ୍ରହଣ କରିବେ।
ନାଇଁ, ଅବଭିୟସଲି ସେଇଟା ହୁଏ କି ଦାଦାଙ୍କର ଆକ୍ଚୁଆଲିରେ ଏଇଟା ଜଣାପଡ଼େ କି ଦାଦାଙ୍କ ମନଟା ବହୁତ ବଡ଼, କାହିଁକିନା ତାଙ୍କ ଗୀତ ଅଲରେଡ଼ି ଡବ୍ ହେଇସାରିଛି, ସୁଟ୍ ହେଇସାରିଛି, ଆଣ୍ଡ ଦେନ୍ ତାପରେ ବି ଗୋଟେ ଅଲଗା ସିଙ୍ଗର୍ସକୁ ଅପରଚ୍ୟୁନିଟି ଦେବା ସେଇ ସେମ୍ ଗୀତ ପାଇଁ, ସେଇଟା ବହୁତ ବଡ଼ କଥା।
ନିଶ୍ଚିତ ଭାବରେ। ତାରିକ, ଏ ସଙ୍ଗୀତର ଯାତ୍ରା ଯଦି ଆମେ କହିବା, କେବେଠାରୁ ଷ୍ଟାର୍ଟ ହେଲା? କେବେଠାରୁ ଆପଣଙ୍କ ଭିତରେ ସେ ଗୀତ ପ୍ରତି, ସଙ୍ଗୀତ ପ୍ରତି ଦୁର୍ବଳତା ହେଲା ଯେ ଆପଣ ଜାଣିଲେ ମୁଁ ଗୀତ ଗାଇବା ଦରକାର?
ନାଇଁ, ଆକ୍ଚୁଆଲି ମୋ ବାପା ସେତେବେଳେ ଲାଇଭ୍ ଶୋଜ୍ କରୁଥିଲେ ଆଣ୍ଡ ବାପାଙ୍କଠୁ ମୁଁ ଫାର୍ଷ୍ଟ ଶିକ୍ଷା ଯେଉଁ ଅଛି, ମୋ ବାପାଙ୍କଠୁ ହାସିଲ କଲି। ପାଖାପାଖି ଯେତେବେଳେ ଫୋର୍ଥ ୟା ଫିଫ୍ଥ କ୍ଲାସ୍ ଥିଲି, ସେବେଠୁ ଭଜନ ଶୋଜ୍ ବଗେରା କରିବା କରୁଥିଲି। ଆଣ୍ଡ ଦେନ୍ ମାନେ ଭାବନ୍ତୁ, ମୋତେ ଏବେ ମ୍ୟୁଜିକାଲ କ୍ୟାରିୟର ମୋର ପାଖାପାଖି 15ରୁ 16 ବର୍ଷ ହେଇଗଲା। ତ ଷ୍ଟ୍ରଗଲ୍ ସେଇଭଳିଆ ଚାଲିଛି।
କାହାର ସପୋର୍ଟ ବେଶୀ ଥିଲା?
ନାଇଁ, ଘରେ ଫ୍ୟାମିଲିର ସପୋର୍ଟ ଅବଭିୟସଲି ସବୁବେଳେ ମୋତେ ବହୁତ ଅଧିକା ମିଳିଛି। ହାଲାକି ତା ସହିତ ମୋ ଯେଉଁ ରିଲେଟିଭ୍ସ ଅଛନ୍ତି, ସେମାନେ ସବୁବେଳେ ବାପା ବୋଉଙ୍କୁ ପ୍ରେସର କରିଛନ୍ତି, କ'ଣ ଗୀତରେ କ'ଣ ଅଛି, ଆପଣମାନେ ତାଙ୍କୁ ଷ୍ଟଡ଼ିଜ୍ ଆଡ଼କୁ କନସେନ୍ଟ୍ରେଟ୍ କରନ୍ତୁ। ବଟ୍ ମୋର ସବୁବେଳେ ଦୁର୍ବଳତା ମ୍ୟୁଜିକ୍ ଆଡ଼କୁ ରହିଲା ଆଣ୍ଡ ଘରେ ବି ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ଆଜି ବି ସେ ଭଲ ପାଇବା।
ପାରିପାର୍ଶ୍ୱିକ ମତାମତ, ତା ସହିତ ଆପଣଙ୍କର ଗୋଟେ ଦୁର୍ବଳତା ସଙ୍ଗୀତକୁ ନେଇକି, ଏ ଜର୍ଣ୍ଣିକୁ ନେଇକି ତ ନିଶ୍ଚୟ ଆପଣ ଖୁସି ଥିବେ।
ହଁ, ନାଇଁ, ନିଶ୍ଚିତ ଭାବରେ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଲୋକଙ୍କର ବାପା ବୋଉଙ୍କୁ ଏଇ କଥା ଥିଲା କିଛି ନାହିଁ ମ୍ୟୁଜିକରେ, ଏବେ ସେମାନେ ହିଁ କହୁଛନ୍ତି ଫୋନ୍ କରିକି, ଆଜି ଆମ ଭଣଜା ହେଉଛି ତାରିକ, ଆମର ରିଲେଟିଭ ହେଉଛି ତାରିକ। ତ ସେଇଟା ବହୁତ ଖୁସି ଲାଗେ।
ତାରିକକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏଠି ଷ୍ଟାଣ୍ଡ କରିବା ପାଇଁ, ଇଣ୍ଡଷ୍ଟ୍ରିରେ ଷ୍ଟାଣ୍ଡ
ଷ୍ଟ୍ରଗଲ୍ ତ ଅବଭିୟସଲି ଯେଉଁ ବି ଆଜି କୌଣସି ବି ପୋଜିସନରେ ଯିଏ ବି ପହଞ୍ଚିଛନ୍ତି ସିଙ୍ଗର୍ସ ମାନେ, ସମସ୍ତେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଣ୍ଡ ମୋ ଷ୍ଟ୍ରଗଲ୍ ବି ବହୁତ ଅଧିକା। ରିଆଲିଟି ଶୋଜ୍ ETV ଆମରି ସ୍ୱରର ୱିନର୍ ହେଲା ପରେ ଆଣ୍ଡ ଦେନ୍ ତାପରେ ଫାର୍ଷ୍ଟ ମୁଭି ମୋର ହର ପଟ୍ଟନାୟକ ସାର୍ଙ୍କର ଫିଲ୍ମ ଥିଲା ଓମ୍ ସାଇରାମରେ। ଆଣ୍ଡ ଦେନ୍ ତାପରେ 3-4 ବର୍ଷ ଗ୍ୟାପ୍ ହେଇଗଲା, କାହିଁକିନା ଆକ୍ଚୁଆଲି ମୁଁ ଇଏ ଥିଓରିରେ ଥିଲି କି ଏବେ ତ ସମସ୍ତେ ମ୍ୟୁଜିକ୍ ଡିରେକ୍ଟର ମୋତେ ଦେଖିଦେଇଛନ୍ତି ଆଉ ଗୀତ ଅଟୋମେଟିକାଲି ମିଳିବ। ବଟ୍ ମୁଁ ଆକ୍ଚୁଆଲି ଏଇଟା ଜାଣିବାର ନଥିଲା କି ମାନେ ଜାଣିନଥିଲି କି ଆକ୍ଚୁଆଲି କନେକ୍ଟେଡ଼ ରହିବାକୁ ପଡ଼େ। ଧରନ୍ତୁ କେଉଁ ଗୋଟେ ଶୋଜ୍ ହେଉଛି, ଯେମିତି ଗୋଟେ ଆମେ ଅର୍କେଷ୍ଟ୍ରା ଟ୍ରୁପ୍ ଅଛି, ତା ଅର୍ଗାନାଇଜର ସହିତ କନେକ୍ଟ ନ ରହିଲେ କେଉଁଠି ଶୋ ଆସିଲେ ସେ କେମିତି ମୋତେ ମନେ ପକେଇବେ? ତ ସେମିତି ହିଁ ଏ ଫର୍ମାଟ୍ ହିଁ ଅଛି। ଦେନ୍ ତାପରେ 3 ବର୍ଷ ଗ୍ୟାପ୍ ପରେ ଦାଦାଙ୍କର ଫାର୍ଷ୍ଟ ମୁଭି ମୁଁ ଗାଇଲି, ମୋର ଥିଲା ଆଶିକ। ଆଶିକରେ ଡବ୍ କରିବାର ସୁଯୋଗ।
ତାପରେ ହିଁ ଆପଣଙ୍କର ଏଇ ଟର୍ନିଂ point ଲାଇଫରେ ଆସିଥିଲା ଆମେ କହିପାରିବା।
ତାପରେ love
କିନ୍ତୁ ଏଇ ଯୋଉ ଷ୍ଟ୍ରଗଲ କଥା ଆପଣ କହିଲେ, ବହୁତ କିଛି ଆ ଭିତରେ ତ ଆପଣ ଶିଖି ସାରିଛନ୍ତି, ଯୋଉଥିପାଇଁ କି ଆପଣଙ୍କୁ ଟିକେ ଏବେ ସହଜ ହେଇଯାଉଥିବ ରାସ୍ତାଟା। ବର୍ତ୍ତମାନର ଏଇ କମ୍ପିଟିସନର ମାର୍କେଟକୁ କେମିତି ଦେଖୁଛନ୍ତି?
ନାଇଁ, ଅବଭିୟସଲି ସେତେବେଳେ ବି ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ମାନେ ସବୁବେଳେ ଓଡ଼ିଶାରେ ଟ୍ୟାଲେଣ୍ଟର କେବେ ବି କମି ରହିନି ଆଣ୍ଡ କମ୍ପିଟିସନ୍ ହେଲେ ହିଁ ମଜା ଲାଗେ କୌଣସି ବି ପରଫର୍ମାନ୍ସରେ। ଆଣ୍ଡ ସେ ମୁଁ ଷ୍ଟ୍ରଗଲ୍ ବେଳକୁ ମାନେ ଆମେମାନେ ମୋର ଏବେ ବି ମନେ ଅଛି, ଷ୍ଟ୍ରିଟ୍ ଶୋଜ୍ ଯେତେବେଳେ ଆମେ ଅର୍କେଷ୍ଟ୍ରା ବଗେରା କରୁଥିଲୁ, ସେତେବେଳେ ବହୁତ ଷ୍ଟ୍ରଗଲ୍ ହେଇଛି। ମାନେ ଆମର ମ୍ୟୁଜିସିଆନ୍ସ ମାନଙ୍କର ଇନଷ୍ଟ୍ରୁମେଣ୍ଟ ଉଠେଇବାରୁ ନେଇକି ସାଉଣ୍ଡ ଯିଏ ଥାଆନ୍ତି ତାଙ୍କ ସହିତ ହେଲ୍ପ କରିବାରୁ ନେଇକି ବହୁତ କିଛି ଶିଖିବା ପାଇଁ ମିଳିଛି ଲାଇଫରେ। ଆଣ୍ଡ ଆଜି ବି ସେ ଜର୍ଣ୍ଣି କଣ୍ଟିନ୍ୟୁ କରୁଛି। ଆଣ୍ଡ ମୁଁ ଭାବେ ଷ୍ଟ୍ରଗଲ୍ ଯଦି ନ କରିଛ, ତାହେଲେ ସକ୍ସେସ୍ର ମଜା ନାହିଁ।
ଏଇ ଷ୍ଟ୍ରଗଲ ଭିତରେ କିନ୍ତୁ ତାରିକ ରିଜେକ୍ସନକୁ କେତେ ସାମ୍ନା କରିଛନ୍ତି?
ବହୁତ କରିଛି, ବହୁତ ଥର କରିଛି। ଆଣ୍ଡ ସେଇଟା ଆକ୍ଚୁଆଲି ମୋ ପାଇଁ ଗୋଟେ ମୋଟିଭେସନ୍। ମୁଁ ଭାବେ ରିଜେକ୍ସନ୍ ଯଦି ନ ହେଇଥାନ୍ତା ବୋଧେ, ଯଦି ମୁଁ ଭାବେ କି ଧରନ୍ତୁ ମୁଁ ଫାର୍ଷ୍ଟ ଅଡ଼ିସନ୍ରେ, ଫାର୍ଷ୍ଟ ଅଡ଼ିସନ୍ରୁ ହିଁ ମୁଁ ଟପ୍ରେ ଥାନ୍ତି, ଦେନ୍ ବୋଧେ ମୁଁ ସେ ଆଜି ତାରିକ ଅଜିଜ ନଥାନ୍ତି। ଆକ୍ଚୁଆଲି କ'ଣ କି ମୋ ଷ୍ଟ୍ରଗଲ୍ ଯେତେବେଳେ ଥିଲା, ଷ୍ଟ୍ରଗଲ୍ ବେଳକୁ ମୁଁ ବିଲକୁଲ ବି ଡାନ୍ସ ନମ୍ବର୍ସ ଗୀତ ଗାଇବା ପସନ୍ଦ କରୁନଥିଲି। ମୁଁ ରୋମାଣ୍ଟିକ୍ ସଙ୍ଗସ୍ ଗାଉଥିଲି, ସୁଫି ସଙ୍ଗସ୍ ଗାଉଥିଲି। ବଟ୍ ସେତେବେଳେ ସୁଫି ସଙ୍ଗସ୍ ବହୁତ ସିଙ୍ଗର୍ସ ମାନେ ଥିଲେ, ବିଷ୍ଣୁ ମୋହନ କବି ଥିଲେ, ସତ୍ୟଜିତ, ଅଭିଜିତ ମିଶ୍ର, ତ ଏମାନେ ସମସ୍ତେ ବହୁତ ଥିଲେ, କୁଲଦୀପ ଥିଲା। ତ କମ୍ପିଟିସନ୍ ବହୁତ ବଢ଼ିଆ ଥିଲା ସେତେବେଳେ ଆଣ୍ଡ ମଜା ବି ଆସୁଥିଲା। ଆଣ୍ଡ ଏବେ ସେ ପରିଶ୍ରମଟା ଆଜି ମୋତେ ଏ ଜାଗାକୁ ପହଞ୍ଚେଇଛି।
ନିଶ୍ଚିତ। ରିଜେକ୍ସନ୍ କେତେ କଷ୍ଟ ଦେଇଛି ଆପଣଙ୍କୁ? କେବେ କେବେ ଭାବିଛନ୍ତି କି ମୁଁ କିଛି ଭୁଲ କରିଦେଲି ଏ ଲାଇନରେ ଆସିକିରି?
ନା, କେବେ ଭାବିନି। ମୁଁ ଆକ୍ଚୁଆଲି ଭାବେ କି ମୁଁ ଫର୍ଚୁନେଟ୍ କି ମୁଁ ଏ ଲାଇନ୍ରେ ଅଛି। ଆଣ୍ଡ ରିଜେକ୍ସନ୍ ଯେବେ ବି ହେଇଛି, ଧରନ୍ତୁ ମୁଁ ଆପଣଙ୍କୁ କହୁଛି ଭଏସ୍ ଅଫ୍ ଇଣ୍ଡିଆର audition, voice of India audition ମୁଁ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ କ୍ଲିୟର କଲି, ସେତେବେଳେ ଜଜେସ୍ର ଏଇଆ ଥିଲା କି आप, ମୁଁ ସେତେବେଳେ ବହୁତ ସ୍ଲିମ୍ ଥିଲି ଆକ୍ଚୁଆଲି, "आप इतने छोटे से हो, इतना पतले हो, आप इतना ऊपर कैसे गाते हो?" ବହୁତ ଖୁସି ଲାଗିଲା। କିନ୍ତୁ ପୁଣି ସେକେଣ୍ଡ ଅଡ଼ିସନ୍ ଯେତେବେଳେ ହେଲା, ସେଇ ଜଜ୍ ମୋତେ କହିଲେ କି "यार, आपका सुर नहीं लग रहा है, और एक बार गाओ, सुर नहीं लग रहा है, और एक बार गाओ।" ତ ହାଲାକି ସେଟା କେବେ ବି କୌଣସି ସିଙ୍ଗରକୁ ଭଲ ଲାଗେନି, କିନ୍ତୁ ନିଶ୍ଚିତ ଭାବରେ ସେଟା ଗୋଟେ ପଜିଟିଭ୍ ଥିଙ୍କିଂ। ଆଣ୍ଡ ମୁଁ ତାଙ୍କୁ ପ୍ରମିସ୍ କଲି, ମୁଁ କହିଲି ନେକ୍ସଟ ଟାଇମ୍ ମୁଁ ଆସିବି ଆଉ ଆପଣ ହିଁ ସିଲେକ୍ଟ କରିବେ ମୋତେ।
ନିଶ୍ଚିତ ଭାବରେ ସେଇ କମେଣ୍ଟ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପ୍ରେରଣା ଦେଲା।
ନିଶ୍ଚିତ।
ଦେଖିବା, ପିଲାବେଳୁ ଆପଣ କାହାକୁ ଫଲୋ କରନ୍ତି? କାହା କାହା ଗୀତ ଆପଣଙ୍କୁ ବେଶୀ ପ୍ରେରଣା ଦେଇଛି? କାହା ଗୀତ ଆପଣ ଶୁଣି ଶୁଣି ବଡ଼ ହୋଇଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଏବେ ବି ମୋ ଲାଇଫ୍ରେ ମୁଁ ଯଦି ଫଲୋ କରେ ସିଙ୍ଗିଂ ୱାଇଜ୍ରେ, ମହମ୍ମଦ ରଫି ସାହେବକୁ ଫଲୋ କରେ। ତାଙ୍କ ସିଙ୍ଗିଂ, ମୁଁ ଆକ୍ଚୁଆଲି କହିବାକୁ ଚାହିଁବି ଯେ ଯଦି ମୋ ଆପ୍ରୋପ୍ରିଏଟ୍ ଯଦି କହିବି, ମୋ ଗୁରୁ ଯଦି କିଏ ଅଛନ୍ତି, ମହମ୍ମଦ ରଫି ସାହେବ ଅଛନ୍ତି। ଦେନ୍ ତାପରେ ଶିକ୍ଷା ମୋର ହେଲା ସୁଭାଷ ସାର୍ଙ୍କ ସହିତ, ସୁଭାଷ ଦାସ ସାର୍, ଆଣ୍ଡ ତାପରେ ଡକ୍ଟର ପ୍ରଦୀପ ପାତ୍ର ସାର୍। ତ ବହୁତ କିଛି ଶିଖିବାକୁ ମିଳିଛି।
ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କ କଣ୍ଠରେ ଏଇ ଯେଉଁ ଡାନ୍ସ ନମ୍ବର ସବୁ ବେଶୀ ଭଲ ଲାଗେ, ଯେଉଁଟାକି ଦର୍ଶକ ସବୁବେଳେ ଗ୍ରହଣ କରିଛନ୍ତି, ଶୁଣିବା ପାଇଁ ମଧ୍ୟ ଭଲ ପାଆନ୍ତି। ଏଇଟା ଆପଣ କେବେ ବୁଝିବାକୁ ଲାଗିଲେ ଯେ ଆପଣଙ୍କ କଣ୍ଠରେ ଯେତେବେଳେ ଡାନ୍ସ ନମ୍ବର ବେଶୀ ଭଲ ଲାଗୁଛି?
ନାଇଁ, ମୁଁ ଆକ୍ଚୁଆଲି କହୁଥିଲି ନା କି ଅଭିଜିତ ଦାଦାଙ୍କ ସହିତ ମୋର ଫାର୍ଷ୍ଟ ଗୀତ ହେଉଛି ଆଶିକ, ତା ଦେହରେ ବି ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ ଥିଲା। ଆଣ୍ଡ ଦେନ୍ ତାପରେ ତରଙ୍ଗ ସିନେ ପ୍ରଡକ୍ସନ୍ସର ଯେଉଁ ଆସିଲା ଲଭ୍ ଷ୍ଟେସନ୍, ସେତେବେଳେ ମିକା ସିଂ ଷ୍ଟାଇଲର ସେ ଗୀତଟା କମ୍ପୋଜ ହେଇଥିଲା। ତ ଅଭିଜିତ ଦାଦା ମୋତେ କହିଲେ କି ଆରେ, ତୁ ମିକା ଭଳିଆ ଗାଇପାରିବୁ? ମୁଁ କହିବି ମୋତେ ମିକା ସିଂ ବିଲକୁଲ ବି ଭଲ ଲାଗନ୍ତି। ଆଣ୍ଡ ତ ସେଇଠୁ କହିଲେ, ଆରେ ତୁ ଟ୍ରାଏ କର। ତ ଆମର ଟିକେ ମିମିକ୍ରି କରିବାର ଅଭ୍ୟାସ ଅଛି, ତ ମୁଁ ସେଇଭଳିଆ ତାକୁ ଫିଲ୍ କଲି, ତା ଗାଇକି, ମିକା ସିଂଙ୍କର ଗାଇକି କେମିତି ଅଛି। ତ ସେମିତି କରିକି ଦାଦାଙ୍କୁ ଗୋଟେ ଭଏସ୍ ରେକର୍ଡ଼ ପଠେଇଦେଲି। ତ ତାପରେ ଦାଦା କହିଲେ କି ଆସନ୍ତୁ ଆପଣ ଷ୍ଟୁଡ଼ିଓ, ତାରିଖ ଷ୍ଟୁଡ଼ିଓ ଆସନ୍ତୁ ଆଣ୍ଡ ଦି ଲାଇନ୍ ଶୁଣିବି, ଯଦି ଭଲ ରହିଲା ଦେନ୍ ରହିବ, ନହେଲେ ମୋତେ ଖରାପ ଭାବିବ ନା। ତ ଦେନ୍ ମୁଁ ଯେତେବେଳେ ଲଭ୍ ଷ୍ଟେସନର ଦି ଲାଇନ୍ ଥିଲା ଆମର, ଆଉ ଲଭଲି ଓ ଲଭଲି ତୋ ପାଇଁ ମନ ଗଲା ଫିସଲି, ଦାଦା କହିଲେ ବାସ୍ ସେତିକି, ମୋ ସିଙ୍ଗର ମୋତେ ମିଳିଗଲା। ଆଣ୍ଡ ଦେନ୍ ତାପରେ ସେ ଜର୍ଣ୍ଣି ଯେଉଁ ସେ ମିକା ସିଂର ଟେକ୍ସଚର ଆରମ୍ଭ ହେଲା ଯେ ଇଭନ୍ if romantic ସଙ୍ଗସ୍ ମୋତେ ମ୍ୟୁଜିକ୍ ଡିରେକ୍ଟର୍ସ କହିବେ ସେଇ ଭଏସ୍ରେ ଗାଇବା ପାଇଁ, ବଡ଼ କଷ୍ଟ କଥା।
ଆଚ୍ଛା ତାରିକ, ଅଭିଜିତ ଦାଙ୍କ ସଂସ୍ପର୍ଶରେ କେବେ ଆସିଲେ? କେମିତି ତାଙ୍କ ସହିତ ସଂଯୋଗ ହେଲା, କେମିତି?
ନାଇଁ, ଲାଇଭ୍ ଶୋଜ୍ରେ ତ ବହୁତ ଥର ଦାଦାଙ୍କ ସହିତ ଦେଖା ହେଇଛି ଆଣ୍ଡ ବହୁତ ମୁଁ ଆଡ଼ମାୟାର ବି କରେ ତାଙ୍କୁ। ତାଙ୍କ ସିଙ୍ଗିଂ ମୁଁ ଦେଖିଛି। ଫ୍ୟାନ୍ ଫଲୋଇଂ କ'ଣ ହୁଏ ନା, ଫ୍ୟାନ୍ ଫଲୋଇଂ କେମିତି ଥାଏ ଆକ୍ଚୁଆଲି ଅଭିଜିତ ଦାଦାଙ୍କର ଫ୍ୟାନ୍ ଫଲୋଇଂ ଦେଖିଲେ ଜଣାପଡ଼େ। ତ ସମସ୍ତଙ୍କର ଡ୍ରିମ୍ ଥାଏ କି କାଶ ମୁଁ ବି ସେମିତି ହେଇପାରନ୍ତି। ତ ସବୁବେଳେ ଫଲୋ କରେ ଦାଦାଙ୍କ ଗୀତ, ବଟ୍ କେବେ ଭାବିନଥିଲି କି ମାନେ ଏତେ ଜଲ୍ଦି ମିଳିବ ସୁଯୋଗ।
ତାଙ୍କ ସହିତ କାମ
ବଟ୍ ମୁଁ ସେ ଜଲ୍ଦି ସୁଯୋଗଟାକୁ ବି ହରେଇ ଦେଇଥିଲି। ଅଭିଜିତ ଦାଦା ଯେତେବେଳେ ମୋତେ ଫୋନ୍ କରିଥିଲେ, ମୋତେ ଆଜି ବି ମନେ ଅଛି, ମୋର ଫାର୍ଷ୍ଟ ସେଇଟା ବୋଧେ I mad for you ଗୋଟେ ଗୀତ ଥିଲା, ଜାଭେଦ ଅଲି ଗାଇଲେ, ତାକୁ ତା ପାଇଁ ଫୋନ୍ କରିଥିଲେ। ଆଣ୍ଡ ସେ ମୋର ସେତେବେଳେ ମୋ ସିଷ୍ଟରର ମ୍ୟାରେଜ୍ ଥିଲା, ତ ମୁଁ ଦାଦାଙ୍କୁ କହିଲି ନାଇଁ, ମୁଁ ତ ଫ୍ରି ହେଇପାରିବିନି। ତ ସେ ଅପରଚ୍ୟୁନିଟିଟା ମୁଁ ହରେଇ ଦେଇଥିଲି। ଦେନ୍ ତାପରେ ମୁଁ ଗୋଟେ ଜବ୍ରେ ଥିଲି, ତାପରେ ଦାଦାଙ୍କୁ ଆଉ ଗୋଟେ ଗୀତ ପାଇଁ ମନା କରି, ମାନେ ମନା ହେଇଗଲା। ତ ସେ ଅପରଚ୍ୟୁନିଟିଜ୍ ଯେତେବେଳେ ହରେଇଲି, ବୋଧେ ସେଟା ବି ଗୋଟେ ମୁଁ କହିବି ଗୋଟେ ଭାଗ୍ୟରେ ମୋର ଲେଖା ହେଇଥିଲା କି ମୁଁ ଏ ପ୍ୟାଟର୍ନରେ ଗାଇବି।
ପୁଣି ଥରେ ସେଇ ସୁଯୋଗଟା ଆପଣ ପାଇବେ ବୋଲି। ସେତେବେଳେ ପୁଣି ଜବ୍ କଣ୍ଟିନ୍ୟୁ କଲେ ନା କ୍ୱିଟ୍ କଲେ?
ନାଇଁ, କ୍ୱିଟ୍ କରିଗଲି।
ଗୀତକୁ ସମ୍ପୂର୍ଣ୍ଣ ପୁରା ଫୋକସ୍ କରିଲେ?
ମ୍ୟୁଜିକ୍।
ଓକେ।
ଆଜି ପର୍ଯ୍ୟନ୍ତ ତାରିକ ଯାହା ସ୍ୱପ୍ନ ଦେଖି ଆସିଥିଲେ ସଙ୍ଗୀତକୁ ନେଇକି, କୋଉଠି ନା କୋଉଠି ଲାଗୁଛି ତାହା ପୂରଣ ହେଇ ହେଇ ଆସୁଛି?
ନା, ସ୍ୱପ୍ନ ତ ବହୁତ ଅଧିକା ଦେଖିଛି ଆଣ୍ଡ କେବେ ହବ ପୂରଣ ସେଟା ମୁଁ ଜାଣିନି, ବଟ୍ ଗୋଟେ ସ୍ୱପ୍ନ ପୂରଣ ହେଲା କି ମୁଁ ମ୍ୟୁଜିକ୍ରେ ଗୋଟେ ଏମିତି ଜାଗାରେ ପହଞ୍ଚିବି ଯେଉଁଠିକି ମୋ ବାପା ମାଆଙ୍କୁ ପ୍ରାଉଡ଼ ଫିଲ୍ କରେଇବି। ଏମିତି ମୋ ବାପା ଯେଉଁ ମୋ ପାଇଁ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କ ଲାଇଫ୍ରେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି, ତାଙ୍କର ବି ଡ୍ରିମ୍ ଥିଲା କି ମୋ ପୁଅ ଗୋଟେ ଇଞ୍ଜିନିୟର ହଉ। ତ ସେ ପୋଜିସନରେ ଥାଇକି ବାପା ମାଆଙ୍କୁ ଯାହା ଖୁସି ଦିଅନ୍ତି ପିଲାମାନେ, ମୁଁ ଏଥିରେ ରହିକି ସେଇଟା ପ୍ରୁଭ୍ କରିବା ପାଇଁ ଚାହୁଁଛି ଯେ ଏଥିରେ ବି ଅପରଚ୍ୟୁନିଟିଜ୍ ଅଛି ଆଣ୍ଡ ନିଜ ବାପା ମାଆଙ୍କର ସବୁ ସ୍ୱପ୍ନକୁ ପୂରଣ କରିପାରିବେ।
ନିଶ୍ଚିତ ଭାବରେ।
ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆମ ସହିତ ଆଜି ଅତିଥି ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ତାରିକ ଅଜିଜ। ଲଗାତାର ଆମେ କଥା ହେଉଛନ୍ତି ତାଙ୍କଠାରୁ, ଆପଣ ଗୀତ ମଧ୍ୟ ଶୁଣୁଛନ୍ତି। ତାରିକ, ଆପଣଙ୍କର ଏଇ ଜର୍ଣ୍ଣି ଏ ପର୍ଯ୍ୟନ୍ତ ତ ଖୁବ୍ ଭଲ ରହିଛି, ଆପଣଙ୍କ ଯାହା ଆପଣ କହୁଛନ୍ତି ଜର୍ଣ୍ଣିକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଇଣ୍ଡଷ୍ଟ୍ରିରେ କେମିତି ଦେଖୁଛନ୍ତି, ଏଇ ସୁଯୋଗ ଅନ୍ୟମାନଙ୍କ ପାଇଁ କେମିତି ରହିଛି, ଯେଉଁ ନୂଆ ନୂଆ ପିଲା ଆସୁଛନ୍ତି, ବହୁତ ଭଲ ଭଲ ଟ୍ୟାଲେଣ୍ଟ ଏବେ?
ଅବଭିୟସଲି, ଯେମିତି ହିଁ ପିଢ଼ି ଆଗକୁ ବଢ଼ୁଛି, ସେମିତି ଟ୍ୟାଲେଣ୍ଟ ବି ବହୁତ ଅଧିକା ବଢ଼ୁଛି। ଟ୍ୟାଲେଣ୍ଟେଡ଼ ବହୁତ ସିଙ୍ଗର୍ସ ମାନେ ଆସିଲେଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣ୍ଡ ଅପରଚ୍ୟୁନିଟିଜ୍ ବି ଦେଉଛନ୍ତି। ଅଭିଜିତ ଦାଦା ଅଛନ୍ତି, ପ୍ରେମାନନ୍ଦ ସାର୍ ଅଛନ୍ତି, ଗୁଡଲି ସାର୍ ଅଛନ୍ତି, ଏମାନେ ସମସ୍ତେ ନ୍ୟୁ ର ଟ୍ୟାଲେଣ୍ଟସ୍ ମାନଙ୍କୁ ଅପରଚ୍ୟୁନିଟିଜ୍ ଦେଉଛନ୍ତି। ସେଇଟା ବହୁତ ବଡ଼ କଥା ଆଣ୍ଡ ଆମକୁ ବି ଖୁସି ଲାଗୁଛି ଯେ ଯିଏ ଅପକମିଂ ଆସୁଛନ୍ତି ତାଙ୍କ ସହିତ ବି କାମ କରିକି ଆମେ ବି ଏକ୍ସପିରିଏନ୍ସ ଗ୍ୟାଦର କରୁଛୁ। ଆଉ କାହିଁକି ନା ଯେତେ ଆପଣ ଉପରକୁ ଯିବା ପାଇଁ ଚାହାନ୍ତି, ତାପରେ ବହୁତ ଲୋକ ଭାବନ୍ତି କି ବୋଧେ ମୁଁ ଏବେ ଶିଖେଇବି।
ଶିଖିବାଟା କେବେ ସରେନି। ବରଂ ଜୁନିୟର ହୁଅନ୍ତୁ, ଶିଖିବାଟା ସବୁବେଳେ ଜାରି ରହେ। ମୁଁ ତ ସବୁବେଳେ ଶିଖେ।
ଯେଉଁ ମାନେ ଆସୁଛନ୍ତି ନୂଆ ନୂଆ ପିଲା, ବହୁତ ପିଲା ଆସିଲେଣି, ଅନେକ ସିଙ୍ଗର ଆସିଲେଣି, ତାଙ୍କ ଭିତରେ ସବୁ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି?
ନାଇଁ, ଅବଭିୟସଲି ଟ୍ୟାଲେଣ୍ଟ ତ ଅବଭିୟସଲି ପୁରା ଭର୍ତ୍ତି ଅଛି, କିନ୍ତୁ ପେସେନ୍ସ ଟିକେ, ହଁ, ପେସେନ୍ସର କମି ରହୁଛି।
Patience ଟା ନାହିଁ।
ଆମମାନେ ଯେତିକି ଷ୍ଟ୍ରଗଲ୍ କରିଛୁ, ସେ ଆକ୍ଚୁଆଲି ଏବେ ଯେଉଁ ଆମ ମିଡ଼ିଆଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଆଣ୍ଡ ଆପଣ ଦେଖନ୍ତୁ ରିଆଲିଟି ଶୋଜ୍ ଏତେ ହେଉଛି, ତ ସେ ଷ୍ଟ୍ରଗଲ୍ଟା ସେମାନେ ପାଉନାହାନ୍ତି ଏବେ। ଯେ ଆମେମାନେ ଏତେ ଷ୍ଟ୍ରଗଲ୍ କରିଛୁ ଲାଇଭ୍ ଶୋଜ୍ରୁ, ତାପରେ ରିଆଲିଟି ଶୋଜ୍, ରିଆଲିଟି ଶୋଜ୍ରୁ ମୁଭିଜ୍, ମୁଭିଜ୍ରୁ ପୁଣି ଗ୍ୟାପ୍ ହେଇଯାଏ ବେଳେବେଳେ। ଧରନ୍ତୁ ଗୋଟେ ଗୋଟେ ଖରାପ ସମୟ ଆସେ, ଦେନ୍ ପୁଣି ନିଜକୁ ସେତେ ଟ୍ରେଣ୍ଡ ରଖିବାକୁ ପଡ଼େ। ତ ସେ ପେସେନ୍ସ ମୁଁ ଚାହିଁବି ଯେ ଆମ ଅପକମିଂ ସିଙ୍ଗର୍ସ ମାନଙ୍କ ପାଖରେ ଥାଉ ଆଣ୍ଡ ବହୁତ ଜଲ୍ଦି ଡିମୋରାଲାଇଜ ହେଇଯାଆନ୍ତି।
କାହିଁକିନା ଆମେ ଯଦି ଦେଖିବା, ଏଇନେ ଅନେକ ସୁଯୋଗ ରହୁଛି, ଅନେକ ରିଆଲିଟି ଶୋ ହଉ, ଅନେକ ସୁଯୋଗ ରହୁଛି, ସେଥିପାଇଁ ସେ ପେସେନ୍ସ
ଏବେ ତ ବହୁତ ସ୍କୋପ୍ ଅଛି ଆମ ଅପକମିଂ ସିଙ୍ଗର୍ସ ମାନଙ୍କ ପାଇଁ, ଅପକମିଂ ଟ୍ୟାଲେଣ୍ଟସ୍ ପାଇଁ ବହୁତ ସୁଯୋଗ ମିଳୁଛି। ପ୍ରତ୍ୟେକ even if online reality shows ହେଇଗଲାଣି ଆଜିକା ଡେଟ୍ରେ ଆଣ୍ଡ ମୁଁ ଭାବୁଛି ସୁଯୋଗର କୌଣସି କମି ନାହିଁ, କିନ୍ତୁ ନିଜ ଉପରେ ବିଶ୍ୱାସ କରିବା ଦରକାର ଆଉ ପେସେନ୍ସର ବହୁତ ଦରକାର।
ନାଇଁ, କିଛି ଏମିତି ବି ଅଭିଯୋଗ ଆସେ କି ସେମାନଙ୍କୁ ସେତିକିଟା ସୁଯୋଗ, ସେତିକିଟା ସ୍କୋପ୍ ମିଳୁନି ଆଉ କେବଳ ସିନିୟର ମାନେ ହିଁ କାମ କରିଚାଲିଛନ୍ତି, ନ୍ୟୁ କମରକୁ ଏତେ ସୁଯୋଗ ମିଳୁନି। ତାପରେ ଆପଣଙ୍କର ମତାମତ ହିସାବରେ?
ନାଇଁ, ମୁଁ କହିବା ହିସାବରେ ତ ଏବେ ବି ଦେଖନ୍ତୁ ଆପଣ ବହୁତ ସାରା ସିଙ୍ଗର, କୁଲଦୀପ ଯେଉଁ ସିଙ୍ଗର ଅଛନ୍ତି, କୁଲଦୀପ, ମୁଁ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି କୁଲଦୀପ ପଟ୍ଟନାୟକକୁ, କାହିଁକିନା କୁଲଦୀପ ମୋ ଷ୍ଟ୍ରଗଲ୍ ବେଳୁଠୁ ବହୁତ ଟପ୍ ଲେଭେଲର ସିଙ୍ଗର, କିନ୍ତୁ ଆଜି ଡେଟ୍ରେ ଲାଇମଲାଇଟ୍ରେ ଆସିଲେ। ମାନେ ପାଖାପାଖି 8-10 ବର୍ଷ ଷ୍ଟ୍ରଗଲ୍ କଲା ପରେ ଆଜି ଗୋଟେ ବଢ଼ିଆ ଲାଇମଲାଇଟ୍ରେ ଆସିଲେ ଆଣ୍ଡ ଏବେ କୁଲଦୀପର ବି ପହଚାନ ନିଜର ତିଆରି। ତ ମୁଁ କହିବି ଅପେକ୍ଷା କରିବା ଦରକାର ଆଣ୍ଡ ନିଜ ଶିକ୍ଷାଟାକୁ କଣ୍ଟିନ୍ୟୁ କରିବା ଦରକାର। ଆଉ ଏଇଆ ନୁହଁ କି ଯଦି ମୁଁ ଅପରଚ୍ୟୁନିଟି ପାଇଗଲି ଆଣ୍ଡ ମୁଁ ଆଉ କିଛି ନାହିଁ ହେଇଗଲା, ବଟ୍ ନିଜକୁ ଆଗ ପିଢ଼ି ସହିତ ବି ତିଆରି ରଖିବାକୁ ପଡ଼ିବ। ମୋତେ ମୁଁ ଏବେ ବି ଲାଇଭ୍ ଶୋଜ୍ ପାଇଁ ତିଆରି, କାହିଁକିନା ମୁଁ 18 ବର୍ଷ ହେଇଗଲାଣି ଶୋ କରୁଛି, ବଟ୍ ମୋତେ ବି ଅପଡେଟ୍ ରହିବାକୁ ପଡ଼ୁଛି କି ଆଜିକା ସିଙ୍ଗର୍ସ ମାନେ କ'ଣ ଗାଉଛନ୍ତି।
ନହେଲେ ସେଇଟା ବି ଗୋଟେ ଚ୍ୟାଲେଞ୍ଜିଂ ହେଇଯିବ ନା ଆପଣଙ୍କ ପାଇଁ। ଆଉ ଏଇ ସୁଯୋଗଟା ତ ସବୁବେଳେ ନିଜକୁ ହିଁ ତିଆରି କରିବା ପାଇଁ ପଡ଼ିବ, ଯୋଉଠି
ନିଶ୍ଚିତ ଭାବରେ। ସବୁବେଳେ ରେଡ଼ି ରହିବାକୁ ପଡ଼ୁଛି, କାହିଁକି ନା କମ୍ପିଟିସନ୍ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି।
ନିଶ୍ଚୟ। ତାରିକ, ମହମ୍ମଦ ରଫିକକୁ ଆପଣ ବହୁତ ମାନନ୍ତି ଏବଂ ତାଙ୍କୁ ବହୁତ ଫଲୋ କରନ୍ତି। ତାଙ୍କ ଗୀତ କିଛି ମନେ ଅଛି?
ନିଶ୍ଚିତ।
କୋଉ ଟାଇପ୍ର ଗୀତ ବେଶୀ ପସନ୍ଦ ଲାଗେ ଗାଇବାକୁ? କାହିଁକି ନା ଏବେ ଆପଣ ବେଶୀ ଡ୍ୟାନ୍ସ ସଙ୍ଗ ଗାଉଛନ୍ତି, କିନ୍ତୁ କୋଉଥିରେ ଆପଣଙ୍କୁ ବେଶୀ ଖୁସି?
Dance numbers ଗୀତ ଗାଉଛନ୍ତି। ଟୁ ବି ଅନେଷ୍ଟ, ମୁଁ ନିଜକୁ ଭର୍ସଟାଇଲ୍ ଭାବେ ଆଣ୍ଡ ମୋତେ ପର୍ସନାଲି ସବୁ ପ୍ରକାର ଗୀତ ଗାଇବା ପାଇଁ ବହୁତ, ମାନେ ବହୁତ ଇଣ୍ଟରେଷ୍ଟେଡ୍ ଥାଏ। କିଛି ଗୋଟେ ନୂଆ ପ୍ୟାଟର୍ନର ଗୀତ ଆସିଲା, ତା ଦେହରେ ବହୁତ ଇଣ୍ଟରେଷ୍ଟେଡ୍ ଥାଏ। ଆଜିକାଲିକା ୟଙ୍ଗ ସିଙ୍ଗର୍ସ ମାନେ ଯେମିତି ଗାଉଛନ୍ତି, ତା ଦେହରେ ବି ଇଣ୍ଟରେଷ୍ଟ ଥାଏ। ଆଣ୍ଡ ମୁଁ ଆକ୍ଚୁଆଲି ସୁଫି ଗୀତ ହଉ କି ପୁରୁଣା ଗୀତ ହଉ, ତା ପ୍ରତି ବହୁତ ମାନେ ଆଟ୍ରାକ୍ଟେଡ୍ ଥାଏ।
ଠିକ୍ ଅଛି।
ହଁ, ନାଇଁ, ଆକ୍ଚୁଆଲି ସକାଳ ଟାଇମ୍ ପ୍ରାୟ ସିଙ୍ଗର୍ସ ମାନଙ୍କର ଗଳା ଟିକେ ଶୋଇକି ଉଠିବା ବେଳକୁ ଟିକେ ଷ୍ଟ୍ରେନ୍ ଥାଏ।
କିନ୍ତୁ ଆମ ଦର୍ଶକ ବହୁତ ଏନ୍ଜୟ କରୁଛନ୍ତି। ସକାଳୁ ସକାଳୁ ଏଇ ମ୍ୟୁଜିକାଲ ମାହୋଲ ଟିକେ ଦରକାର। ଆଉ ତା ସହିତ ତାରିକ, କିନ୍ତୁ ଏ କଥା ତ ସମସ୍ତେ କୁହନ୍ତି ଯେ ଅଭ୍ୟାସ ସବୁବେଳେ ରଖିବା ଦରକାର। ତ ରିୟାଜ ଆପଣ କେତେ ସମୟ ଦିଅନ୍ତି ଗୀତକୁ?
ରିୟାଜ, ଟୁ ବି ଅନେଷ୍ଟ, ଏବେକା ଡେଟ୍ରେ ଯେବେଠୁ ମୋ ପୁଅ 2 ଜଣ ହେଲେଣି, ସେବେଠୁ ପ୍ରାୟ ସମୟ ବହୁତ କମ୍। ଧରନ୍ତୁ ମୁଁ ହାରମୋନିୟମ ଧରିକି ବସିଛି, ସିଏ ଆସିକି ପିଲାମାନେ ଇଆଡ଼େ କାନ୍ଧ ଉପରେ ଚଢ଼ିଯିବେ, ସିଆଡ଼େ, ତ ଭାରି କଷ୍ଟ ରହେ ରିୟାଜ।
ଉପରେ ବସି ପଡୁଥିବେ।
ବଟ୍ ମୁଁ ଭାବେ ମୁଁ ରିୟାଜଟା ଯେତେ ପୁରୁଣା ଗୀତ ଶୁଣେ, ପୁରୁଣା ଗୀତ ସହିତ ତା ସହିତ ସବୁବେଳେ ସେ ପୁରୁଣା ଗୀତ ଗାଏ, ଯେମିତି କିଶୋର ଦାଙ୍କ ଗୀତ ହୁଏ, ଆମେ ଘରେ ବସିକି ସେ ଚାଲିଥିବ ଯାହା ଗୀତ ଶୁଣିଲୁ। ଆଣ୍ଡ ମୁଁ ଏବେ ବି ଷ୍ଟ୍ରଗଲ୍ କଥା ମନେ ଅଛି, ସତ୍ୟଜିତ ପ୍ରଧାନ, ମୁଁ, ଆମେ 2 ଜଣ ଗୋଟେ ଜାଗାରେ ଶିଖୁଥିଲୁ, ସାଇକେଲରେ ଯାଉଥିଲୁ ଆଣ୍ଡ ଯେତେବେଳେ ବି ଟ୍ରାଭେଲ୍ କରୁ ଗୁରୁଜୀଙ୍କ ପାଖକୁ, ରାସ୍ତାରେ ଗୀତ "धुंधला जाए जो मंजिलें", ସାଙ୍ଗେ ସାଙ୍ଗେ ଲୋକ କିଏ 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 ପାଗଳା ପାଗଳାଟା କି? ତ ଆମେ ଦି ଜଣ ଏମିତି, ସତ୍ୟଜିତର ମୋର ଆମେ ଏମିତି। ବଟ୍ ଆଜି ଖୁସି ଲାଗେ ଯେ ଆମେ ସେତେବେଳେ ଯଦି ଲାଜ କରିଥାନ୍ତେ, ହେଲେ ଆଜି ଏ ଜାଗାରେ ନଥାନ୍ତେ।
ନିଶ୍ଚିତ ଭାବରେ।
ଟିକେ ତା ଭିତରେ ମଜା ମସ୍ତି, ବଦମାସ ବି ଆପଣ ବହୁତ କରିଛନ୍ତି।
ବହୁତ ବହୁତ। ଆମେ ଆକ୍ଚୁଆଲି କ'ଣ, ମୁଁ ଷ୍ଟ୍ରଗଲ୍, ଆମେ ଯେତେବେଳେ ମେଲୋଡ଼ି ଶୋଜ୍ କରୁଥିଲୁ, ମେଲୋଡ଼ି ଶୋଜ୍ରେ ଗୋଟେ ଜିନିଷ ବହୁତ ପ୍ରମିନେଣ୍ଟ ହେଉଥିଲା, ମିଶେଇଲା କି ନାହିଁ। ମାନେ ଧରନ୍ତୁ ମୁଁ କୁମାର ବାପିଙ୍କ ଗୀତ ଗାଇବି, ମିଶେଇଲା କି ନାହିଁ, ତ କୁମାର ବାପିଙ୍କ ଭଳିଆ ଗାଇବାକୁ ପଡ଼ୁଥିଲା ସେତେବେଳେ। ଧରନ୍ତୁ ସିଏ କୁମାର ବାପି ହେ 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 ସାରା ଦୁନିଆରେ ଖୋଜିଲେ ପାଇବ ନାହିଁ ମୋ ପରି ପ୍ରେମୀ। ତ ଉଦିତ ନାରାୟଣଙ୍କ ଗୀତ ଆସିଲେ ତାଙ୍କ ଭଳିଆ ଗୀତ, ଧରନ୍ତୁ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଖୋଜୁଛି ବେଶୀ।
ଆଉ ସତ୍ୟଜିତ, ଆପଣ ପୁରା ମାନେ ଏକା ଭଳିଆ, ସେ ଯେମିତି ଅନ୍ୟମାନଙ୍କୁ ମିମିକ୍ରି କରନ୍ତି କରିକି
ନା, ଆକ୍ଚୁଆଲି ଆମେମାନେ ଗୋଟେ ଟାଇମ୍ରେ ଷ୍ଟ୍ରଗଲ୍ କରୁଛୁ। ଆପଣ ହ୍ୟୁମାନ୍କୁ ବି ନିଅନ୍ତୁ, ହ୍ୟୁମାନ୍ ବି ବହୁତ ସୁନ୍ଦର ମିମିକ୍ରି କରନ୍ତି। ଧର ମାନେ ଆକ୍ଚୁଆଲି ଆମ ବେସ୍ଟା ହିଁ ସେଇଠୁ। ମାନେ ମୁଁ କହେ କି ଆମ ଓଡ଼ିଶାରେ ସିଙ୍ଗର୍ସ ମାନଙ୍କୁ ସେମିତି ହିଁ ପରିସ୍ଥିତି ମିଳିଥିଲା ଯେ କେତେ ଦୂର ମିଶଉଛି, କାହିଁକିନା ସେତେବେଳେ ବଲିଉଡ଼ ସିଙ୍ଗର୍ସଙ୍କର ବହୁତ ହି ଦବଦବା ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ସେତେ ଅପରଚ୍ୟୁନିଟିଜ୍ ମିଳୁନଥିଲା। ଭାବୁଥିଲେ କି ଓଡ଼ିଆ ସିଙ୍ଗର୍ସ ମାନେ ସେତେ ପ୍ରମିନେଣ୍ଟ ଗାଇପାରିବେନି, ବଟ୍ ମୁଁ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ thanks ଜଣାଇବା ପାଇଁ ଚାହିଁବି ସବୁବେଳେ କି ଆମ ଓଡ଼ିଆ ସିଙ୍ଗର୍ସ ମାନଙ୍କ ଉପରେ ବିଶ୍ୱାସ କରିଛନ୍ତି ଆଣ୍ଡ ଆମ ଓଡ଼ିଆ ସିଙ୍ଗର୍ସ ବି ପ୍ରୁଭ୍ କରିକି ଦେଖେଇଛନ୍ତି।
ଏବେ ସମୟ ବଦଳିଛି। ନିଶ୍ଚୟ, ଏଇଟା ଗୋଟେ ବହୁତ ବଢ଼ିଆ କଥା କି ବର୍ତ୍ତମାନ ଆମ ସିଙ୍ଗର ମାନେ ଏବେ ପୁରା ଚାର ଚାନ୍ଦ ଲଗାଉଛନ୍ତି, ପୁରା ଛାଇ ଯାଇଛନ୍ତି ଅଲିଉଡ।
ଆଉ ଦରକାର ହିଁ ପଡୁନି। ଯାହା ଦରକାର, ଅରିଜିତ ସିଂ ଦରକାର, ଆମ ଓଡ଼ିଶାରେ ଅଛି। ମହମ୍ମଦ ଅଜିଜ ଦରକାର, ଓଡ଼ିଶାରେ ଅଛନ୍ତି। ତ ସବୁ ଓଡ଼ିଶାରେ ହିଁ ଅଛନ୍ତି।
ନିଶ୍ଚିତ, ସବୁ ଟ୍ୟାଲେଣ୍ଟ ଏବେ ଓଡ଼ିଶାରେ ଭରପୁର ହେଇକି ଅଛନ୍ତି। ଆମେ ଆଲୋଚନା କରିବା।
ଆମେ କଥା ହେବା, ଆମ ସହିତ ଅତିଥି ଅଛନ୍ତି, ଆମେ କଥା ହେବା। ଯେମିତିକି ଆପଣ କହୁଥିଲେ, ସେ ସାଙ୍ଗମାନଙ୍କ ସହିତ ସେ ଖଟି ଏବେ ବି ଚାଲିଛି, ସେ ପୁରୁଣା ଖଟି ସେମିତି ଯିବା ବାଟରେ ସେମିତି ବଡ଼ ପାଟିରେ ଗାଇବା?
ଏବେ ନା, ଆଉ ତ ବାହାରେ ଆଉ ଚିହ୍ନି ଗାଇ ହଉନି, ବଟ୍ ହଁ, ନାଇଁ, ଲୋକ ତ ଚିହ୍ନି ସାରିଛନ୍ତି, ବଟ୍ ଆମେ ପଛ ମାନେ କେବେ ପଛଘୁଞ୍ଚା ଦେଇନୁ।
ଏବେ ଲୋକ ଚିହ୍ନି ସାରିଲେଣି ନା?
ଏବେ ବି ଦରକାର ପଡ଼ିଲେ ସେମିତି ଗାଉଛୁ। ସତ୍ୟଜିତ ମୋର ଖାଲି ସ୍ପେଶିଆଲି, ବିଷ୍ଣୁ ଟିକେ ଏବେ ନିଜକୁ କଣ୍ଟ୍ରୋଲ କରିନିଅନ୍ତି, ବଟ୍ ମୁଁ ସତ୍ୟ କେବେ ବି ଯେଉଁଠି ଏକା ସହିତ ରହୁ, କେବେ ବି ଆମେ ମାନେ ସେ ମାହୋଲ ଗୋଟେ, କାରଣ ସତ୍ୟଜିତ ହସିଲେ ସେ ତା ହସ ତ ସେଇଆ। ତ ଆମେ ବିଲକୁଲ ବି କେବେ ଫିଲ୍ କରୁନୁ କି କୋଉଠି ଲୋକ ଅଛନ୍ତି। ଆମେ ଆମ ମସ୍ତରେ।
ନାଇଁ, ଦି ଜଣ ଏକା ସାଙ୍ଗେ ମିଶିଗଲେ ସେ ତିନିତାଲା ବିଲ୍ଡିଂ ବି ସେମିତି ଦୋହଲୁଥିବ।
ସେ ଜାଣିଛନ୍ତି, ତାରିକ ସତ୍ୟଜିତ କେବେ ବି ମିଶିଗଲେ ମାନେ ସେ ଆଉ ହେଇଗଲା ଆଉ।
ନିଶ୍ଚୟ ଭାବେ। ତାରିକ, ଯେମିତି ଆପଣ କହୁଥିଲେ ଦୁଇଟି ପୁଅ ଆପଣଙ୍କର, ତାଙ୍କ ଭିତରେ ସେମିତି ଦେଖନ୍ତି ସଙ୍ଗୀତକୁ ନେଇକି?
ଆଜ୍ଞା। ଫିଲହାଲ ଏବେ ତ କିଛି ଦେଖୁନି, ଏବେ ତାଙ୍କ ଭିତରେ ଦେଖୁନି। ମୁଁ ତାଙ୍କ ଭିତରେ ଏବେ ସେ ମୋ ବଡ଼ ପୁଅ ଯାହା ନାଁ ହେଉଛି ଆରିଜ, ସିଏ ଏବେ ମୁଁ ଦେଖୁଛି ତା ଭିତରେ ସିଙ୍ଗିଂଠୁ ଅଧିକା ଡ୍ୟାନ୍ସଟା ଟିକେ ଅଧିକା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସାନ ପୁଅ ଏବେ ତ ବର୍ଷେର ପିଲା ତ।
ଆଗକୁ ଯଦି
ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି।
ଆଗକୁ ଯଦି ଦୁଇ ପୁଅଙ୍କ ଭିତରୁ କିଏ ସେ ମ୍ୟୁଜିକରେ କ୍ୟାରିୟର କରିବାକୁ ଚାହାନ୍ତି, ଆପଣଙ୍କ ବାପା ଯେମିତି ଆପଣଙ୍କୁ ସହଯୋଗ କରିଥିଲେ ସେମିତି
ନାଇଁ, ମୁଁ ମୁଁ ଜେନେରାଲି ଏଇଆ ହିଁ ଭାବେ କି ତାଙ୍କ ଇଚ୍ଛାରେ ସେ ଯାହା କରିବା ପାଇଁ ଚାହିଁବେ, ସେଇ ସ୍କୋପ୍ ତାଙ୍କୁ ଦେବି। ସେମିତି କିଛି ପ୍ରେସର ନାହିଁ କି ମୁଁ ସିଙ୍ଗର ମାନେ ତମେ ବି ସିଙ୍ଗର ହବ। ଯଦି ସିଙ୍ଗିଂ ପାଇଁ ଭଲ ପାଇବା ଥିବ, ତାହେଲେ ତ ନିଶ୍ଚିତ ହେବେ।
ନିଶ୍ଚିତ। ମ୍ୟାଡ଼ାମଙ୍କ ସପୋର୍ଟ କେତେ ମିଳିଥିଲା?
ମ୍ୟାଡ଼ାମଙ୍କ ସପୋର୍ଟ ତ ବହୁତ ଅଛି ଆଣ୍ଡ ତାଙ୍କ ସପୋର୍ଟରୁ ହିଁ ଫିଲିଙ୍ଗସଟା ଟିକେ ଅଧିକା ହୁଏ।
ନିଶ୍ଚିତ ଭାବରେ ଏ ଜର୍ଣ୍ଣିରେ ଆଉ ଗୋଟେ ସାଥ ଯେତେବେଳେ ମିଳିଯାଏ, ସେଇଟା ଆହୁରି ସୁନ୍ଦର ହେଇଯାଏ।
ଟୁ ବି ଅନେଷ୍ଟ, ମ୍ୟାଡ଼ାମ କୁ ରାଗିଗଲେ ବି ତ ଏଇ ମ୍ୟୁଜିକ୍ ହିଁ ବଞ୍ଚେଇ ଦିଏ ନା। ମ୍ୟାଡ଼ାମ ରାଗି ଯାଆନ୍ତି ଯେତେବେଳେ, ଏଇ ମ୍ୟୁଜିକ୍ ହିଁ ଅଛି ଯେ ବଞ୍ଚେଇ ଦିଏ ମୋତେ, ଆଉ ଟିକେ ଗାଇକି ମନେଇ ନିଏ ଆଉ।
କେମିତି କ'ଣ ଗାଇକି ମନାନ୍ତି?
ଖୁବ୍ ଚମତ୍କାର।
ତାପରେ ଆଉ ରାଗ ରହୁନଥିବ ବିଲକୁଲ।
ମାରି ତ ଦେଲା, ଆଉ ରାଗିବ କଣ?
ନିଶ୍ଚୟ। କିନ୍ତୁ ଆପଣଙ୍କ ଗୀତ ବେଶୀ ଆପଣ ଯୋଉଟା ଗାଇଛନ୍ତି ସେଟା ଶୁଣିବା ପାଇଁ ପସନ୍ଦ କରନ୍ତି ନା ଆପଣଙ୍କ କଣ୍ଠରେ ତାଙ୍କର କିଏ ସିଙ୍ଗର ବେଶୀ ପସନ୍ଦ ଅଛି?
ନାଇଁ, ସେମିତି ନାଇଁ। ମୋ ୱାଇଫ୍ ବି ମୋ ଭଳିଆ ଭାରି ଅନେଷ୍ଟ। ଯୋଉଠି ହ୍ୟୁମାନଙ୍କ ଗୀତ ଭଲ ଲାଗେ, ସେଠି ହ୍ୟୁମାନଙ୍କ ଗୀତ ଭଲ ଲାଗେ। ଯୋଉଠି ସତ୍ୟଜିତଙ୍କ ଗୀତ ଭଲ ଲାଗେ, ସେଇଠି ସତ୍ୟଜିତ। ସେ ମୋ ଭଳିଆ ଭର୍ସଟାଇଲ୍ ମ୍ୟୁଜିକ୍ ଚଏସ୍ରେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଏବେକା ଯେଉଁ ନୂଆ ସିଙ୍ଗର୍ସ ମାନେ ଆସୁଛନ୍ତି, ତାଙ୍କର କେଉଁ ଗୀତ ବଢ଼ିଆ ଚାଲିଛି, ସେସବୁ ବି ମୋତେ ନଲେଜଟା ମୋ ୱାଇଫ୍ ଥ୍ରୁରୁ ମିଳେ। ଧରନ୍ତୁ ବଲିଉଡ଼ର କେଉଁ ଗୀତ ଏବେକା ଚାର୍ଟ ବଷ୍ଟର୍ସରେ ହିଟ୍। ଆମେ ତ ଅପଡେଟ୍, ଆମେ ନିଜ କାମରେ ଏତେ ବ୍ୟସ୍ତ ରହିଯାଉଛୁ, ଅପଡେଟ୍ ହେଇପାରୁନୁ। ତ ୱାଇଫ୍ର ହେଲ୍ପ ମିଳିଯାଏ ଏଥିରେ।
ଆପଣଙ୍କ ଗୀତ ଶୁଣିଲା ପରେ ମ୍ୟାଡ଼ାମ୍ କିଛି କୁହନ୍ତି କି ଏଇଠି ଆଉ ଟିକେ ଆପଣଙ୍କୁ ଭଲ ଗାଇବାର ଥିଲା, ଆଉ ଟିକେ ଏଠି ଚେଞ୍ଜ କରିବାର ଥିଲା, ସେମିତି କିଛି କୁହନ୍ତି?
ହଁ, ସେମିତି ସେ କୁହନ୍ତି। ଯିଏ ବି କୁହନ୍ତୁ, ମୋ ପାଇଁ ସେଇଟା ପଜିଟିଭ୍ ଥିଙ୍କିଂ ମୁଁ ଭାବେ। ଆଣ୍ଡ ଯେଉଁଠି ବି କିଛି କିଛି ଲ୍ୟାକିଂ ରହିଯାଉଛି, ତାକୁ ନିଶ୍ଚିତ ଭାବରେ ଆଉ ଥରେ, କାହିଁକିନା ଯେଉଁ ବି ଗୀତ ମୁଁ ଡବ୍ କରେ, ପ୍ରାୟ ଚେଷ୍ଟା କରେ, କାହିଁକିନା ଅଭିଜିତ ଦାଦାଙ୍କର ଟିଚିଂସ୍ ବହୁତ ମିଳିଛି ମୋତେ। କାହିଁକିନା ଦାଦା ଯେମିତି ଯେତେବେଳେ ଆମେ ଡବ୍ କରୁ, ସେତେବେଳେ ଯେବେ ଯାଏଁ ଗୀତ ସାଟିସ୍ଫ୍ୟାକ୍ସନ୍ ନ ଦେଇଛି, ସେବେ ଯାଏଁ ଦାଦା କେବେ ବି ଛାଡ଼ନ୍ତିନି। ଗୋଟେ ଗୀତକୁ ଚାରିଥର ବି ଗାଇଛି ମୁଁ ଯାଇକି ଷ୍ଟୁଡ଼ିଓରେ। ତ ସେ ଅଭ୍ୟାସଟା ରହିଛି, କେବେ ବି ଗୀତକୁ ଇଜିଲି, ଏବେ ତ ଫେମ୍ ମିଳିଗଲାଣି, ଯାହା ଗାଇବି ହେଲା ତ ହେଲା, ନହେଲା ତ ନାହିଁ। ସେ ସେମିତି ହେଇପାରେନି ମ୍ୟୁଜିକ୍ରେ।
ତାକୁ ସେତିକି ଗୁରୁତ୍ୱର ସହିତ ନେବାକୁ
ନିଶ୍ଚିତ ନେବାକୁ ପଡ଼େ। ସ୍ୱପ୍ନ ତ ଅବଭିୟସଲି ଥିଲା କି ବଲିଉଡ଼ ସଙ୍ଗସରେ ବି ଆମର ବି ନାଁ ରହୁ, ବଟ୍ କେଉଁ ଯାଏଁ ସେ ମାନେ ସ୍ୱପ୍ନ ପୂରଣ ହେବ, ସେ ତ ଏବେ ଯାଏଁ ସ୍ୱପ୍ନ ହିଁ ଅଛି।
କିନ୍ତୁ ଚେଷ୍ଟା ଜାରି ରହିଛି ନା ନାଇଁ ବଲିଉଡ?
ଚେଷ୍ଟା ଅବଭିୟସଲି ଜାରି ଅଛି।
ଓକେ ତାରିକ, କିନ୍ତୁ ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି, କେମିତି ଫ୍ୟାନ୍ ମାନଙ୍କୁ କେମିତି ସମୟ ଦିଅନ୍ତି?
ସେଇଟା ଭାରି ଦୁଃଖର କଥା। ଫ୍ୟାନ୍ ମାନଙ୍କୁ ତ ବହୁତ ଭଲ ପାଇବା ମିଳେ ମୋତେ। ମୋ ଫ୍ୟାନ୍ସ ମାନଙ୍କର ଭଲ ପାଇବା ବହୁତ ଅଛି। ଆଣ୍ଡ କାମରେ
ଅନେକ ସମୟରେ ଆପଣଙ୍କୁ କଲ୍ ମେସେଜେସ୍ ଆସୁଥିବ, କେମିତି ସେ ତାଙ୍କୁ ରିପ୍ଲାଏ କରନ୍ତି?
ରିପ୍ଲାଏ କରେ, ଆଉ ବେଳେବେଳେ କାମ ବ୍ୟସ୍ତତା ଭିତରେ ଯେତେବେଳେ ରିପ୍ଲାଏ ହେଇପାରେ ନା, ସେତେବେଳେ ତାଙ୍କର ରାଗଟା ବି ବରଦାସ୍ତ କରିଛି। ଆଣ୍ଡ ସେଟା ବି ଏକଦମ ହେବା ଦରକାର, ତାଙ୍କର ବି ରାଗ ଟିକେ ମିଳିବା ଦରକାର।
ନିଶ୍ଚିତ।
ବହୁତ ଥର ଏମିତି ବି ହେଇଛି, ଫ୍ୟାନ୍ସ ମାନେ ମୋତେ କହିଛନ୍ତି କି ତାରିକ ଭାଇ, ଆପଣ ବହୁତ ବଢ଼ିଆ ଗାଉଛନ୍ତି ଆଣ୍ଡ କେମିତି ଅଛନ୍ତି, ଭଲ ଅଛନ୍ତି ତ? ମୋ ରିପ୍ଲାଏ ଯାଏନି। ତ ସେ ତାପରେ ତାପରଟା ବି ଆସିଛି, ତାରିକ ଭାଇ, ଆପଣ ଏମିତି ନିଜକୁ କେମିତି ଭାବୁଛନ୍ତି, ଆପଣ କ'ଣ ହେଇଗଲେଣି, ଏତେ ବଡ଼ ବଡ଼ ସିଙ୍ଗର୍ସ ମାନେ ଆମ ସହିତ କଥା ହେଉଛନ୍ତି, ଆପଣ କାହିଁ ହେଉନାହାନ୍ତି? ତ ମୁଁ ଯେତେବେଳେ ଦେଖେ, ଦେନ୍ ମୁଁ ତାଙ୍କୁ କହେ, ଭାଇ, ଟୁ ବି ଅନେଷ୍ଟ, ମୁଁ ବ୍ୟସ୍ତରେ ଥିଲି, ଆଉ ଆପଣଙ୍କ ଭଲ ପାଇବା ମୋ ପାଇଁ ଦରକାର, ଆପଣଙ୍କ ରାଗ ବି ମୋ ପାଇଁ ଦରକାର, ଆଉ ଏମିତି ରାଗୁଥାନ୍ତୁ ମୋ ଉପରେ, ଆଉ ଯେଉଁଠି ବି ଭୁଲ ହେଉଛି ମୋତେ ଏମିତି ହିଁ କୁହନ୍ତୁ।
କିନ୍ତୁ ଏମିତି ଭୁଲ କଥା ତ ନିଶ୍ଚୟ ଜଣାଉଥିବେ। ଆପଣଙ୍କ ଯେହେତୁ ଅନେକ ପ୍ରଶଂସକ ଅଛନ୍ତି, ତା ଭିତରେ କ୍ରିଟିକ୍ ମଧ୍ୟ କିଛି ଜଣ ଥିବେ ଯିଏ ଆପଣଙ୍କୁ ସବୁ ସମୟରେ ଟିକେ କହୁଥିବେ ଏଇଟା ଭୁଲ ହେଉଛି, କେମିତି ସେଟାକୁ ଗ୍ରହଣ କରନ୍ତି ତାରେ?
ବହୁତ ବହୁତ ଖୁସି ସହିତ ଗ୍ରହଣ କରେ, କାହିଁକିନା ଏବେ ବି ଅଛି, ଯେମିତି ଧରନ୍ତୁ ଆମ ସିଙ୍ଗର୍ସ ମାନଙ୍କ ଭିତରେ ବି ବହୁତ ଡିଫରେନ୍ସିଏସନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା ରହେ। ଧରନ୍ତୁ ମୁଁ କେଉଁ ଶୋ ଯାଇଛି, ବହୁତ ଜଣ କହିଲେ ଭାଇ, ହ୍ୟୁମାନ୍ ଆସିଥିଲେ କି ଆଶୁତୋଷ ଆସିଥିଲେ କି ସତ୍ୟଜିତ ଆସିଥିଲେ, ସେଭଳିଆ ଆପଣଙ୍କର ହେଲାନି। ହେଇପାରେ ହେଲାନି, ନୋ ଇସ୍ୟୁଜ୍ ୱିଥ୍ that. ଚେଷ୍ଟା କରୁଛି ଯେମିତି ସେ ତାଙ୍କ ଭଳିଆ ଗାଇପାରିବି, ବଟ୍ କେହି କାହା ଭଳିଆ କେବେ ଗାଇପାରନ୍ତିନି।
ନିଜର ଗୋଟେ
ହ୍ୟୁମାନ୍ ହ୍ୟୁମାନ୍ଙ୍କ ଭଳିଆ ଗାଇବେ, ସତ୍ୟଜିତ ସତ୍ୟଜିତଙ୍କ ଭଳିଆ ଗାଇବେ, ଆଣ୍ଡ ବଟ୍ ତାଙ୍କୁ ଆମକୁ ସେଇ ଭଲ ପାଇବା ସହିତ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଆଣ୍ଡ ସେଟା ହିଁ ମୋଟିଭେସନ୍ ସବୁବେଳେ ଯେ ନା, ଏବେ ବି କିଛି ଆମ ପାଖରେ ଲ୍ୟାକିଂ ଅଛି, ତାକୁ ଆଉ କଭର ଅପ୍ କରିବା ପାଇଁ।
ଓକେ ତାରିକ, ସମୟ ସରି ସରି ଆସୁଛି, ଖୁବ୍ କମ୍ ସମୟ ଅଛି।
ଆଜ୍ଞା।
ଘରେ କେମିତି ଆପଣ ଘରେ ପରିବାର ସହିତ ଥିଲାବେଳେ କେମିତି?
ନାଇଁ, ଅବଭିୟସଲି ବହୁତ ବଢ଼ିଆ ପ୍ରିସିୟସ୍ ଟାଇମ୍ ଥାଏ। ଆଣ୍ଡ ସ୍ପେଶିଆଲି କହିବାକୁ ଗଲେ, ହାଲାକି ମନ କଷ୍ଟ କି 2 ବର୍ଷ ଶୋଜ୍ରୁ ଟିକେ ବଞ୍ଚିତ ଆମେ, ବଟ୍ ଫ୍ୟାମିଲିରେ, ଆକ୍ଚୁଆଲି ଫ୍ୟାମିଲିର ଇମ୍ପୋର୍ଟାନ୍ସ କେତେ ସେଇଟା 2 ବର୍ଷ ଜଣାପଡ଼ିଲା।
ଟାଇମ୍ ମିଳିଲା ଘରେ।
ଆଣ୍ଡ ଆମେ କେତେ ତାଙ୍କୁ ମାନେ ଗୋଟେ ସାଇଡ଼୍ରେ ରଖିଦେଇଥିଲୁ ଶୋଜ୍ କରିବା ଭିତରେ, ସେଇଟା ଏବେ ଜଣାପଡ଼ୁଛି ଯେ
ସାଙ୍ଗସାଥିଙ୍କ ଭିତରେ ଯୋଉ ଉତ୍ପାତଟା ଆପଣ
ସେ ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖନ୍ତୁ, ଶୋଜ୍ ହେଲା ବେଳକୁ ନା କ୍ରିକେଟ ଖେଳି ହେଉଥିଲା ନା ଭଲିବଲ ଖେଳି ହେଉଥିଲା, ତ ସେ ଫ୍ରେଣ୍ଡସ୍ ମାନଙ୍କ ମାହୋଲରୁ ବି ଦୂର ରହୁଥିଲୁ। ଯେଉଁ 2 ବର୍ଷ ଯେଉଁ ସ୍ପେଶାଲି ଯେଉଁ ଲକଡାଉନ୍ ହେଲା, ସେତେବେଳେ ବହୁତ ଏନ୍ଜୟ, ମାନେ ଆକ୍ଚୁଆଲି ଏନ୍ଜୟ କରିଛୁ। ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ଦେଇ ହେଲା ଆଣ୍ଡ ହେଲ୍ପ ବି କରି ହେଲା ଯେଉଁ କି କିଛି ଜଣ କୋଭିଡ଼ରେ ଥିଲେ, ଆଣ୍ଡ ସେ ସବୁ ଟିକେ ଭଲ ଲାଗିଲା ଟାଇମ୍।
ନିଶ୍ଚିତ, ସବୁଠୁ ବଡ଼ କଥା ହେଲା ଫ୍ୟାମିଲିକୁ ଟାଇମ୍ ଦେଇହେଲା। ଯେତେବେଳେ କାମ ବ୍ୟସ୍ତ ଭିତରେ ଟାଇମ୍ ଦେଇ ହେଉନଥିଲା, ଫ୍ୟାମିଲି ସହିତ ଟାଇମ୍ ବିତେଇଲେ। ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ଆଉ?
ମୋର ସ୍ୱପ୍ନ ସବୁବେଳେ ଗୋଟେ ରହିଛି ସ୍ୱପ୍ନ କି ମୁଁ ସବୁବେଳେ ଯେଉଁଠି ବି ରହେ, ମୋର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି ଯେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଆଜି, ସେମାନେ ସବୁବେଳେ ମୋ ଲାଇଫ୍ର ଶେଷ ନିଶ୍ୱାସ ଯାଏଁ ମୋତେ ଭଲ ପାଉଥାନ୍ତୁ, ସେଇ ଚେଷ୍ଟା ମୋର ରହିବ ଆଉ ମୁଁ ତାଙ୍କୁ ସବୁବେଳେ ଖୁସି ଦେଇପାରିଥାଏ।
ସେ ଏ ଭଲ ପାଇବା ସବୁ ସମୟରେ ଆପଣଙ୍କ ପାଇଁ ରହିଆସିଛି, ଆଗକୁ ମଧ୍ୟ ରହିବ। ଆଉ ତାରିଖ ମଧ୍ୟ ଏମିତି ଗୋଟେ ଗୋଟେ ସୁନ୍ଦର ଭେଟି ଆମ ଦର୍ଶକଙ୍କୁ ଦଉଥାନ୍ତୁ। ଆପଣଙ୍କ ସେଇ ଶୁଭେଚ୍ଛା ସହିତ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ସମୟ ଦେଲେ। Thank you so much.
Thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖି ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।